ଏଥର ନୌକା ଭିତରକୁ ଆସନ୍ତୁ, ଆଉ କିଛି ଭୟ କରିବାର ନାହିଁ।
ଓ ଭାଇନା, ଟିକେ ଦେଖିଲୁ, ସେ ବୁଝାମଣାଟା ଦେଖିଲୁ?
ହଁ, ରୁହ ରୁହ।
ହଁ, ହେଲା କି ରେ? ଆଚ୍ଛା, ଧୀରେ ଧୀରେ ଯାଉଛି। ଦେଖିଯିବୁ, ନୌକାଟା ଭାରି ଓଜନିଆ ଲାଗୁଛି ରେ।
ଏ ଭାଇନା।
ହଁ।
ସେମିତି କରିବା।
କଣ କରିବା କହିଲୁ?
ଭଜନ ଟିକେ ହଉନ।
ଭଜନ ଗାଇବା,
ଚେଷ୍ଟା କରିବା।
ନାବିକ ତୋର ସମ୍ଭାଳନା, ନଈ ମଝିରେ ନାହିଁ ଯେ ସାହା, ଧରି ରଖିବେ।
ଧନ୍ୟବାଦ ବାବା।
ହଁ, ଆମେ ଅଯୋଧ୍ୟାର ରାଜକୁମାର।
ଧନ୍ୟବାଦ ବାବା।
ହଁ, ଆମେ ଅଯୋଧ୍ୟାର ରାଜକୁମାର।
ମାଇକ୍ ପକड़ के तो एक्शन नहीं कर सकते ना ऐसे माइक।
ଏଇଟା ବି କାହିଁକି?
ମତେ ଗରମ ଲାଗୁଛି, ଡାଳ
ଏ,
ତୋ ଡାଳ କଣ କଲୁ?
ଆରେ ମୋ ଡାଳଟା ସେ ଥିଲା।
ନେ ମୁଁ ଦେଖେ, ଡାଳକୁ ଦେଖେ।
ଦେଖ। ଦେଖ।
କଣ କହୁଛ?
ହଁ,
କଣ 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 କଣ
ଇଟା ସବୁ କରୁଛୁ ଆଜ୍ଞା।
ହଁ, ବୁଝିପାରୁନ ପରା।
କଣ ହେଲା କି?
ସେ ରାଜକୁମାର ଯୋଉ ଆସିଲେ ନା, ସେ ଆସିବା କଣ, ସେ ଯୋଉ ଡାଳ ଥିଲା ସବୁ ଏ ହୀରା ନୀଳାର ପରିପୂର୍ଣ୍ଣ ହେଇଗଲା ଆଉ।
ହଁ। ହଁ, ଏ ନିଶ୍ଚୟ ଭଗବାନ।
ହଁ। ହଁ, ଠିକ କହୁଛ। ଏ ଭାଇନା, କଣ କହୁଥିଲି କି, ଯଦି ଡାଳଟାକୁ ସାମାନ୍ୟ ସ୍ପର୍ଶ କଲା ମାତ୍ରେ ହୀରା ନୀଳାର ପରିଣତ ହେଲା, ଆମେ ତାଙ୍କୁ କହିଥାନ୍ତୁ ଏ ନାଁଟାକୁ ମଧ୍ୟ ସୁନା
ଆମେ ବଞ୍ଚିବୁ କେମିତି ବାବୁ? ଏଇଟା ସୁନା ହେଇଗଲେ ତୋର ପାଣି ଚଳିବ? ଚାଲ ଚାଲ, ଘରକୁ ଯିବା, ଚାଲ।
ର ର ର ର ର ର।
ଆୟ ପଡ଼ିବା।
ଜୟ ବିକ୍ରମେଶ୍ୱର ମହାରାଜ ବିକୃତି ମହାରାଜ କି ଜୟ। ନେପାଳ ନରେଶଙ୍କର ଜୟ। ଜୟ ଗୋପାଳ ନରେଶଙ୍କର ଜୟ। ମହାପରାକ୍ରମୀ ବାବା ମହାରାଜଙ୍କର ଜୟ। ରଙ୍ଗବଲି ମହାରାଜଙ୍କର ଜୟ। ବାୟୁଲ୍ୟ ପାତାଳନ୍ୟ ମହାରାଜଙ୍କର ଜୟ। ଅଯୋଧ୍ୟା ରାଜକୁମାର ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ବିଶ୍ୱାମିତ୍ର କି ଜୟ।
ଜନକ ମହାରାଜଙ୍କର ଜୟ ହେଉ, ଜନକ ମହାରାଜଙ୍କର ଜୟ ହେଉ।
ମଧ୍ୟ ଦେବ ଏଇ ଆସନ ପରିପୂର୍ଣ୍ଣ।
ଯଶସ୍ୱୀ ହୁଅ।
ତାଙ୍କୁ ଧାରଣ କରିବା ପାଇଁ ଏମାନଙ୍କ ଅଙ୍ଗରେ ଶକ୍ତି କାହିଁକି? କେତେ କେତେ ବୀର ଆସି ସେ ଧନୁକୁ ଉଭୟ କରି ଶସ୍ୟଭଗ୍ନ କରିପାରନ୍ତି ନାହିଁ। ଏମାନେ ବ୍ୟର୍ଥରେ ଯିବେ। ଏ ଧନୁ ସାମାନ୍ୟ ଧନୁ ନୁହେଁ। ଲାଭ କଲେ। ପୂର୍ବ କାଳେ ଦକ୍ଷ ପ୍ରଜାପତି ଯଜ୍ଞ କଲେ। ମହାଦେବଙ୍କୁ ସେ ବହୁ ଅପମାନ ଦେଲେ। ରାଗେ ଜର୍ଜରିତ ହୋଇ ଶିବ ଯଜ୍ଞ କଲେ। ଦକ୍ଷ ପ୍ରଜାପତି ଶିର ଛିଣ୍ଡାଇ ପ୍ରତିଜ୍ଞା କଲେ ଏହି ଧନୁ ଧରି। ଦେବତାଙ୍କୁ କେହୁ ନ ପାରିବେ ମାରି। ଏବେ ଧନୁକୁ ସେ ନ କରିବେ ଧାରଣ। ଭ୍ରାନ୍ତିତ ହୋଇଲେ ଶୁଣି ସର୍ବଦେବ। ଶିବଙ୍କୁ ଅନେକ ପ୍ରକାରରେ ସ୍ତୁତି କଲେ। ରକ୍ଷା କର ବୋଲି ପାଦ ତଳରେ ପଡ଼ିଲେ। ସନ୍ତୋଷ ହୋଇଣ ଶିବ ତାକୁ ନ ମାରିଲେ। ଆଉ ଏ ଧନୁକୁ ସେହି ଧାରଣ। ଆମ ପୂର୍ବ ପୁରୁଷଙ୍କୁ ଏହା କଲେ ଦାନ। ସେଦିନ ପୂଜିତ ହୁଏ ଏହି ଶରାସନ।
ରାମଚନ୍ଦ୍ର ସେ ଧନୁକୁ ଭାଙ୍ଗିବେ ବୋଲି ମୁଁ କହୁନାହିଁ, କିନ୍ତୁ ଏତେ ଆଦରରେ ସେ ଦର୍ଶନାଭିଳାଷ ନେଇ ଯେତେବେଳେ ଆସିଛନ୍ତି, ତାଙ୍କୁ ଥରେ ଧନୁ ଦର୍ଶନ କରାଅ।
ନିଶ୍ଚୟ ଦେବ, ଆପଣଙ୍କ ଆଦେଶ ମୁଁ କିଏ ଅବହେଳା କରିପାରେ? ତେବେ ସତ୍ୟ କରିଛି, ନିଶ୍ଚୟ ଦର୍ଶନ କରାଇବି। ନୃପତିଗଣ, ଯଜ୍ଞ ଭୂମି ଚାଷ କରି ମଙ୍ଗଳ ଶିଳାରୁ ମୁଁ ଯେଉଁ କନ୍ୟା ଲାଭ କରିଛି, ତାହାର ନାମ ସୀତା। ମୁଁ ପ୍ରତିଜ୍ଞା କରିଛି ଯେ ଯେଉଁ ଶକ୍ତିଶାଳୀ ଯୁବା ଧନୁକୁ ଆକର୍ଷଣ କରି ଗୁଣ ଦେବ, ତାକୁ ସେଇ ଅନିନ୍ଦ୍ୟ ସୁନ୍ଦରୀ କନ୍ୟାକୁ ପ୍ରଦାନ କରିବି। ଏହା ମୋ ତ୍ରିବାର ସତ୍ୟ। ଶିବଧନୁ ଆପଣଙ୍କ ସମ୍ମୁଖରେ।
ହ୍ୟାଲୋ, ଦୟାକରି ବସିଯାଆନ୍ତୁ, ବସିଯାଆନ୍ତୁ।
କହିଲେ।
ରାଜା ଗଣ ସାକ୍ଷୀ ରହ। ଜନକ ଯେପରି ତାଙ୍କ ପ୍ରତିଜ୍ଞା ଭଙ୍ଗ ନ କରନ୍ତି, ମୁଁ ନେପାଳ ନରେଶ ହିମାଦ୍ରିର ତଳେ ମୋ ରାଜ୍ୟ। ଆଜି ଏହି
ଯାହା ଜଣା ପଡୁଛି, ଜିନିଷରୁ ଯାହା ଜଣା ପଡୁଛି,
କାଲକେ କମା ବୋଇଲେ। କହି ଆସ।
ହଉ, ଭାଙ୍ଗିବା। ଦୁଃଖୀ ଏବଂ ମୁକୁନ୍ଦ, ବାଦ୍ୟ ଯନ୍ତ୍ର ସବୁ ପ୍ରସ୍ତୁତ କରନ୍ତୁ। ଆମ୍ଭେ ଏବେ ସୀତାଙ୍କୁ ନେଇ ଆମ ରାଜ୍ୟକୁ ପ୍ରସ୍ଥାନ କରିବା ବାଦ୍ୟ ଯନ୍ତ୍ର ସହିତ। ଶୀଘ୍ର ବଜା ଦୁଃଖୀ।
ମହାରାଜ,
ଭଲ କରି ବସ।
ଦେଖିଲେ ତାଙ୍କୁ ନେବେ ବାହା ହେଇକି।
ମୋର ବଳ ଉପରେ ତୁମର କିଛି ସନ୍ଦେହ ଅଛି?
ନାଇଁ, କିଛି ସନ୍ଦେହ ତ ନାହିଁ ଯେ।
ତାହେଲେ ଦେଖ।
ଯଦି ଭାଙ୍ଗିବେ ତାହେଲେ ସୀତାଙ୍କୁ ନେବେ, ନହେଲେ ସୁଖା ମୁଢି। କଣ ହେଲା ମହାରାଜ?
ଆରେ, ବିବାହ ବାଦ୍ୟ ବଜେଇବାକୁ ମୃତ୍ୟୁ ବାଦ୍ୟ ବଜାଉଛ।
କଣ ହେଲା ମହାରାଜ?
ସୀତା କାହିଁ?
ସୀତା ଅଛନ୍ତି।
କୁଆଡ଼େ?
ଅଛନ୍ତି ନା ମହାରାଜ। କଣ ହେଲା? ଧନୁ ଏପଟେ।
ସୀତା ନହେଲେ ହବନି। ସୀତା କାହିଁ?
ସୀତା ଅଛନ୍ତି ମହାରାଜ। ପ୍ରଥମେ ଧନୁ ତ ଭାଙ୍ଗନ୍ତୁ। ମହାରାଜ, ଆଉ କେତେବେଳେ ହବ ମହାରାଜ? ହଉନି?
ହବ।
ହବ। ହଉ ମହାରାଜ, ଏ ଆପଣଙ୍କ ଗୋଡ଼ ହାତ ତ ପଡ଼ିଯାଉଛି ମହାରାଜ। କଣ ହେଲା? ପ୍ରାଣ ଅଛି ତ? ଯାଆନ୍ତୁ ମହାରାଜ।
ଛୁଆ ପାଗଳ।
ବିଦୂଷକ, ମହାରାଜା ମାନେ ଏଇ ସାମାନ୍ୟ ଶିବଧନୁକୁ ଭାଙ୍ଗି ପାରିଲେ ନାହିଁ।
ମହାରାଜ,
କାଣା ହେଇଗଲା? କାଣା ହେଇଗଲା ବିଦୂଷକ?
ଦେଖନ୍ତୁ ମହାରାଜ, କାଣା ହେଇଛି।
ଆଉ ଜ୍ଞାନଟା ଦେଲ।
ହଁ ମହାରାଜ।
ତବଲା ବଜାବେ, ହେ ଟେବୁଲ ପଡ଼ବା, ଟିକେ ଉଠି ଦିଅ ହେନୁ।
ହଁ ମହାରାଜ।
ସେ ଫାଲକେ ପଳ। ଇଆଡ଼େ ଆର୍ ହାଡ଼େ ପଳ, ସେ ଜାଗା ମେଲା କର।
ପଡ଼ିବ।
ସେ ଜାଗା ମେଲା କର।
ମହାରାଜ, କାହିଁ ଆଉଥିଲେ ମହାରାଜ? କଣ ପାଇଁ ଆଉଥିଲେ ମହାରାଜ? ତାହେଲେ ଯାଆନ୍ତୁ ମହାରାଜ।
ସେ କଥା।
ଦେଖନ୍ତୁ, କୋଉ ପଟୁ ଦେଖିଲେ ମହାରାଜ? ହଁ, ଦେଖନ୍ତୁ ମହାରାଜ। ଆଖି ଦେଖାଯାଉଛି ତ ମହାରାଜ?
ଅଳ୍ପ ଦେଖାଯାଉଛି ଆଉ।
ହଉ, ଠିକ ଅଛି। ଦେଖୁଛି, ମୁଁ ବି ଦେଖୁଛି।
ଭଲ ଭାବରେ।
ହଁ, ଦେଖୁଛି।
ଭଲ କରି ଦେଖ।
ଭଲ କରି ଦେଖୁଛି। କଣ ହେଲା ମହାରାଜ?
ପଟରୁ ହବନି।
ଯୋଉ ପଟରୁ ହଉଛି ସେ ପଟରୁ ଦେଖନ୍ତୁ।
ଦେଖ,
ଛି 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 ରେ ରାଜା, ଛି।
ମହାରାଜ,
ଯଦି ଟିକେ ଖବର ଦେଇ ଦେଇଥାନ୍ତି ବୋଲେ ମୁଁ ଆସିଥାନ୍ତି, ଧନୁଟାକୁ ହେଟା କରିଦେଇଥାନ୍ତି ଆଉ ଟୁକିଟାକୁ ଧରିକି ପଳେଇଥାନ୍ତି। ସେଟା ତ ନେଇ କଲ। ଯାହା ମୁଁ ସେତେବେଳେ ଆସିଲିଣି, ଚେଷ୍ଟା କରସି।
ମହାରାଜ, ପ୍ରଥମେ ଧନୁକୁ ଧରନ୍ତୁ।
ଧନୁ ଦେଖା ମତେ।
ଆସନ୍ତୁ ମହାରାଜ। ଏଇ ବୟସରେ ବି ଆପଣ
ମେଲା କର ହେ ଜାଗା।
ସେଇଟା ଯୋଉଟା ପର୍ବ କରୁଛି ସାର୍।
ବୁଢ଼ା ସାପଟେ।
ନାଇଁ ମହାରାଜ, ଧନୁ ସେଇଟା ମହାରାଜ।
ଧନୁ କାହିଁ? ବୁଢ଼ା ସାପଟା।
ଉଠେଇ ଦିଅ ହେନୁ, ଉଠେଇ ଦିଅ ହେ।
ବୁଢ଼ା ସାପଟା।
ନାଇଁ ମହାରାଜ, ଆପଣଙ୍କ ଆଖି ସେମିତି ଥାଇପାରେ ମହାରାଜ। ମହାରାଜ, ବୁଲି ଆସିଛି ମହାରାଜ। ଓହୋ, ଭାରି କଳାକାର ଆଉ। ଆପଣ ଖାଲି ଏମିତି ହଲୁଥିବେ ଆଉ ଧନୁ ଭାଙ୍ଗିବ କିଏ?
ଏ ଆଗେ ଆଗେ ଯ, ଆଗେ ଆଗେ ଯ।
ଧନୁ ଭାଙ୍ଗିବ କିଏ?
ଏଇ ଆଗେ ଯ, ଆଗେ ଯ, ହାଡ଼େ ଯ।
ଆଉ ଧନୁ ଭାଙ୍ଗିବ କିଏ? ଏମିତି ହଲନ୍ତୁନି ମହାରାଜ। କଣ ହେଲା? ହସୁଛେ କଣ ପାଇଁ? ମାୟାଟା ନା କଣ? ଯାଆନ୍ତୁ ଯାଆନ୍ତୁ।
ବୀର ଶୂନ୍ୟ ହେଲା ଏବେ ମହୀ, କେହି ହେଲେ ଶିବଧନୁ ନ ପାରିଲେ ତୋଳି, ରକ୍ଷା ହେବା ସ୍ୱୟଂବର ମୋର।
ଶାନ୍ତ ହୁଅ ରାଜନ୍। ଯାହାର ତେଜରେ ପ୍ରଚଣ୍ଡ ମାର୍ତ୍ତଣ୍ଡ ଦିଗେ ପଡ଼ିଲ, ସେଇ ରାମଚନ୍ଦ୍ର ବିରାଜିତ ଥାଉ ଥାଉ ତବ ସଭା ମଧ୍ୟକର କ୍ଷତ୍ରିୟ ନିନ୍ଦା। ଆଜ୍ଞା ଦେଲେ ଶ୍ରୀରାମଙ୍କ ସାନୁଜ ଭକ୍ଷଣ ଭାଙ୍ଗି ପାରେ, ଭାଙ୍ଗି ପାରେ ଧନୁକୁ ଶତ ଖଣ୍ଡ କରି। ପୁଣି ନାଇଁ କହିଲ।
ପାରିବ ଯେବେ ଧନୁକୁ ଆକର୍ଷଣ କର। ମୁଁ ଆଗରୁ ସତ୍ୟ କରିଛି, ମାତ୍ର ରାଜନ୍ୟମାନଙ୍କ ନିର୍ବଳତା ଦେଖି ଏହା ମୁଁ ହଠାତ୍ କରିପାରିଲି। ତେବେ ତୁମେ କଣ କରିପାରିବ? ତେବେ ମୁଁ ଆନନ୍ଦିତ।
ଯାଅ ବତ୍ସ, ଶିବଧନୁକୁ ଦେଖି ଆସ।
ଶ୍ରୀରାମ ମଧୁର।
ଏତେ ମାତ୍ରେ ମୋ ସମ୍ମୁଖୁ ଫେରିଣ ତ ଗଲେ। ରକ ପ୍ରାର୍ଥନା ମୋହର, ମୋହର, ତୁମର ଚରଣେ ଆହେ ଶ୍ରୀ ରଘୁବୀର, ତୁମର ଚରଣେ ଆହେ ଶ୍ରୀ ରଘୁବୀର। ଆହେ ଧନୁ ଶୁଣ ମୋର ଗୀତ, କୃପା ଏ ହାତକୁ ଦାନ୍ତ କାଳେ ମୋର। ଦିଅ ମତେ ଧରା ତଳେ ଦଶ ପୌରୁଷ, ତୋହର ଶରୀର ପଶୁ କରିଦିଅ ନାଶ। ଏତିକି ମନେ ବିଚାର, ବିଚାର, ନ ଭାବିଲେ ଅପମାନ ହେବ ମୋହର, ନ ଭାବିଲେ ଅପମାନ ହେବ ମୋହର।
ଯେଇ ଟିକେ ନି ହୁଏ ରେ।
ଧନ୍ୟ ବତ୍ସ, ଧନ୍ୟ ତୁମର ଶକ୍ତି। ମନୋବାଞ୍ଛା ସମ୍ପୂର୍ଣ୍ଣ ହେଲା ତ ଏବେ ତୋର। ଶ୍ରୀରାମ ସୀତାଙ୍କୁ ବିବାହ ରୂପ ପର।
ଦଶରଥ ରାଜା ସୂର୍ଯ୍ୟ ବଂଶରେ ଉଦିତ ଶ୍ରୀରାମଚନ୍ଦ୍ର ଅଟନ୍ତି ତାଙ୍କ ଜ୍ୟେଷ୍ଠ ପୁତ୍ର। ଅପୂର୍ବ ସୁନ୍ଦର ସେ
ଏଟା ବି ଭଲ ପାଇବା।